ଓଡ଼ିଶା ପାଣିକୁ କ୍ଷେତକୁ ନେଇ ଆନ୍ଧ୍ର ଫଳାଉଛି ସୁନା, କିନ୍ତୁ ଓଡ଼ିଶାରେ ଥିବା ଜମିକୁ ପହଞ୍ଚି ପାରୁନି ସମାନ ପାଣି। ଫଳରେ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାରେ ହରାଭରା ଫସଲ ଆଉ ଓଡ଼ିଶା ସୀମାରେ ପଡ଼ିଆ ପଡୁଛି ଜମି। ରାୟଗଡ଼ା ସଦର ବ୍ଲକର କୁଣ୍ଡମ ଅଞ୍ଚଳରେ ପ୍ରବାହିତ ଚିରସ୍ରୋତା ନାଳ ପାଣିକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଦେଖିବା ତେବେ ତା ପୂର୍ବରୁ ଦେଖିନେବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହୁଛନ୍ତି।
ଯେଉଁ ବାବଦରେ ବଜେଟ୍ ଆଲୋଚନା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମ୍ୟକ ସୂଚନା ଦେଇଥିଲେ, ତାର ସାମଗ୍ରିକ ଭାବରେ 8ଟି ବିଭିନ୍ନ ଦିଗ, ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେବୁଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେବୁଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତା କଥା ଏବଂ ଓମଫେଡକୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି। ଏବଂ ବିଶେଷ କରିକି ଫଡର ଚାଷ ପାଇଁ, ଯେଉଁ ଘାସ ଗାଈମାନଙ୍କ ପାଇଁ ଯେଉଁ ଫଡର ଚାଷ ହେବା କଥା, ଫଡର ଚାଷ ପାଇଁ ବି ବିଭିନ୍ନ ପ୍ରକାରର ଇନସେଣ୍ଟିଭ ଇତ୍ୟାଦି ଏସବୁ କଥାକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ ଯୋଜନା, ସମ୍ପୂର୍ଣ୍ଣ ରୂପେ ଗୋପାଳନର ଏକ କମ୍ପ୍ରିହେନ୍ସିଭ ଯୋଜନା ରାଜ୍ୟ ସରକାର, ଏକ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ। ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ ରାସ୍ତା ତିଆରି କରିବ ଏବଂ ସ୍ପଷ୍ଟ ଭାବରେ ରୋଜଗାର ବୃଦ୍ଧି ପାଇଁ ଏକ ସକ୍ଷମତାର ଯେଉଁ ରାସ୍ତା, ସେ ରାସ୍ତା ତିଆରି କରିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ପୁରା ରୂପାନ୍ତରଣ ହେବ। ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଛି, ଗ୍ରାମାଞ୍ଚଳର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀ ଯେଉଁମାନେ ଏବଂ ଆଗାମୀ ଦିନରେ ଯେଉଁମାନେ ଦୁଗ୍ଧ ଚାଷ କରିବାକୁ, ଗୋପାଳନ ଇତ୍ୟାଦି ଇତ୍ୟାଦି କରିବାକୁ ଚାହିଁବେ, ସେମାନଙ୍କୁ ବ୍ୟାପକ ସଂଖ୍ୟାରେ ସହାୟତା ମିଳିବ ଏବଂ ବ୍ୟାପକ ଭାବରେ ତାଙ୍କୁ କେବଳ ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ସହିତ ସୁରକ୍ଷା, ସୁରକ୍ଷା ସହିତ ଇନସେଣ୍ଟିଭ୍ସ ଏବଂ ତା ସହିତ ଓମଫେଡକୁ ସଶକ୍ତ ଏଥିପାଇଁ କରାହଉଛି ଯେ ତାଙ୍କର ବିକ୍ରୟ କ୍ଷେତ୍ରରେ ବି, ଦୁଗ୍ଧ ବିକ୍ରୟ କ୍ଷେତ୍ରରେ ବି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସବୁ ଦିଗକୁ ଆଖି ଆଗରେ ରଖା ହେଇକି ଏକ ଐତିହାସିକ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାକୁ ଆଜି କ୍ୟାବିନେଟର ଅନୁମୋଦନ ପ୍ରାପ୍ତ ହେଇଛି। ଦ୍ୱିତୀୟ ହେଲା ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯୋଉ କର୍ମଚାରୀମାନଙ୍କ ପାଇଁ ଗୋଟେ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା, ଓଡ଼ିଶା ପ୍ରଦେଶରେ ସରକାର ତାକୁ ସେମିତି ହେଇକି ଥିଲା ସେ ଅବସ୍ଥାରେ ତାଙ୍କର ସେଠି 550ଟି କ୍ୱାର୍ଟର, ଷ୍ଟାଫ କ୍ୱାର୍ଟର୍ସ, ତାଙ୍କ ଷ୍ଟାଫ ମାନଙ୍କ ପାଇଁ ଯୋଉ କଥା ସେମାନେ ଅନୁରୋଧ କରିଥିଲେ, ଷ୍ଟାଫ କ୍ୱାର୍ଟର୍ସ, 550ଟି ଷ୍ଟାଫ କ୍ୱାର୍ଟର ନିର୍ମାଣ ପାଇଁ ସେ ବାବଦରେ ବି ଆଜି କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଯେ ସେ ଷ୍ଟାଫ କ୍ୱାର୍ଟର 30 ମାସ ଭିତରେ ତାକୁ ଶେଷ କରିକି ସେ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟକୁ।
ଏବଂ ତୃତୀୟ କଥା ଥିଲା ଯୋଉ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯୋଉ ଟାର୍ଗେଟେଡ PDS, ସେଥିରେ ଯୋଉ କିଛି ପ୍ରାଇଭେଟ ଡିଲର୍ସ ରହିଛନ୍ତି ଯୋଉମାନେ, ସେମାନଙ୍କର ଯୋଉ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯୋଉ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯେହେତୁ 2019 ମସିହାରୁ ତାଙ୍କର ଏକ୍ସଟେନସନ ହେଇ ହେଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ ଦେଢ଼ ବର୍ଷ ପାଇଁ ଏକ୍ସଟେନସନ ଦିଆହେଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯୋଉ ପରଫର୍ମାନ୍ସ ଅଛି, PDS ର ଯୋଉ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସକୁ ଆଖି ଆଗରେ ରଖିକି କଣ କରାଯାଇ ପାରିବ, ସବୁଠୁ ବେଷ୍ଟ ସିଷ୍ଟମ କଣ ହେଇପାରିବ, ଯାହାଦ୍ୱାରା ଉପଭୋକ୍ତା ମାନେ, ଯୋଉମାନେ ଖାଉଟି ମାନେ, ସେମାନେ ତାର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯୋଉ କିଛି ସମୟ ଦରକାର ଅଛି, ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି ଯୋଉଟା 19 ମସିହାରୁ ତାଙ୍କର ଏକ୍ସଟେନସନ ହେଇ ଚାଲିଥିଲା, ସେ ଏକ୍ସଟେନସନକୁ ଆଉ ଦେଢ଼ ବର୍ଷ ତାଙ୍କୁ ଏକ୍ସଟେନସନ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯୋଉ ପ୍ରୋସେସରେ ଅଛି।